ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଗଲା 13/6/2024ରେ ଭୀଷଣ ଝଡ଼ ତୋଫାନ ହେଇଥିଲା, ଯେମିତିକି ଆମର ବୁଢ଼ୀପତର ଏବଂ ମରାକୁଟା ଗ୍ରାମରେ କିଛି ପରିବାର କ୍ଷତିଗ୍ରସ୍ତ ହେଇଥିଲେ, ଯାହାକି ନବଦାସ ଫାଉଣ୍ଡେସନ ତରଫରୁ ସାହାଯ୍ୟ ସହଯୋଗର ହାତ ବଢ଼ାଯାଇଥିଲା। ତ ଆମ ଖବରର ବିସ୍ତାରକେ। 13 ତାରିଖ ଦିନ ରାତିରେ ଭୀଷଣ ବାତ୍ୟା ହେବାର୍ ଲାଗି ବୁଢ଼ୀପତର ମରାକୁଟା ଅଞ୍ଚଳର ବାସିନ୍ଦା ରସାନନ୍ଦ ପ୍ରଧାନ, ଜଗଦୀଶ ପ୍ରଧାନ, ରଞ୍ଜିତ କୁଆ, ଭୂପେନ୍ଦ୍ର ଛତ୍ରିଆ, ରମାକାନ୍ତ ପ୍ରଧାନ, ଜୟନ୍ତ ତନ୍ତ୍ରୀ, ଗୋଲାପ ବେସନ, ସାହେବ ଦଲେଇ, ଧନେଶ୍ୱର ପଦାର, କୃଷ୍ଣ ଉର୍ମା, ତପସି ବେସନ, ଟିମରୁ ବାରିକ, ଅନ୍ତ ମୁଣ୍ଡାଙ୍କର ଘରର ଛାତ ଉଡ଼ି ଯାଇକରି ଭୀଷଣ କ୍ଷତିଗ୍ରସ୍ତ ହେଇଥିଲା। କିଛି ବ୍ୟକ୍ତି ଆଘାତ ପାଇକରି ଚିକିତ୍ସାଧୀନ ବି ଅଛନ୍। ଏ ଖବର ସରପଞ୍ଚ ଏବଂ ସମିତି ମେମ୍ବରଙ୍କ ଠାରୁ ସୁଶ୍ରୀ ଦୀପାଲି ଦାସ ପାଇଲା ପରେ ତତ୍କ୍ଷଣାତ୍ ନବଦାସ ଫାଉଣ୍ଡେସନ ତରଫରୁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଓ ତାରପୋଲିନ ମରାକୁଟା ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର ଏବଂ ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କର ଉପସ୍ଥିତିରେ ଯୋଗାଇ ଦିଆଯାଇଥିଲା। ଏବଂ ଶ୍ରୀ ଶ୍ରୀ ଦୀପାଲି ଦାସ ମୋବାଇଲ ଫୋନ୍ ମାଧ୍ୟମରେ କ୍ଷତିଗ୍ରସ୍ତ ବ୍ୟକ୍ତିମାନଙ୍କର ସାଙ୍ଗେ କଥାବାର୍ତ୍ତା କରିକିରି ଦୁଃଖ ସୁଖ ବୁଝିଥିଲେ ବୋଲିକିରି ଯାହା ଆମକୁ ସୂଚନା ମିଳିଛେ। ତ 2 ଦିନ ଆଗରୁ ଝଡ଼ ତୋଫାନ ହେଇଥିଲା, ଯେମିତିକି ମରାକୁଟା ବୁଢ଼ୀପତରର କିଛି ପରିବାର କ୍ଷତିଗ୍ରସ୍ତ ହେଇଥିଲେ, ଯେନ୍ଟାକି ନବଦାସ ଫାଉଣ୍ଡେସନ ତରଫରୁ ସାହାଯ୍ୟ ସହଯୋଗ କରାଯାଇଛି।